ପୁରା ଗାଁ ସାରା ଲୋକ ଆମର ସେଠି ବାହାରେ ଭାତ ରୋଷେଇ କରିବେ, ଦେଇକି ପୂଜା କରିବେ ଆଉ ତାପରେ ସେମାନେ ବି ଖାଇବେ ହେଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରାହେଉଛି। ବାକି ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି, ଟିକେ ଏଇନା ଖାଇ ଖୁଆ ସାରିକି ଆମେ ଜଙ୍ଗଲକୁ ପଳେଇ ଆସିଛୁ ଭାଇ ଫୁଲ ସହିତ ପତର ତୋଳିବା ପାଇଁ। ଆଉ ଏଇନା ଷ୍ଟାର୍ଟ କରୁଛି ଜଙ୍ଗଲରେ, କାହିଁକିନା ଜାଣିକି ହିଁ ମୁଁ ଷ୍ଟାର୍ଟ କରିଛି ଏଇନା, କାହିଁକିନା ଆଗକୁ ଆହୁରି ବହୁତ କିଛି ଦେଖିବାକୁ ପାଇବେ। ଆଉ ଆଜି ଆମର ଗୋଟେ ଫେଷ୍ଟିଭାଲ୍ ଅଛି, ଗାଁ ସାରା ଲୋକ ବାହାରେ ଖାଇବେ ହେଲା। ଯଦି ଦିନ ଗୋଟା ଯଦି ଭିଡ଼ିଓ କରିବା ପାଇଁ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏଇନା ଷ୍ଟାର୍ଟ କରୁଛି। ଆଗକୁ ଦେଖେଇବି ଆଉ ଆପଣମାନେ ବି ଜାଣିପାରିବେ ଏଇ ଫେଷ୍ଟିଭାଲ୍ରେ କାହିଁକି ଆମ ଗାଁ ଲୋକମାନେ ଘରେ ନ ଖାଇକି ସମସ୍ତେ ବାହାରେ ଖାଆନ୍ତି ହେଲା। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ବାକି ଏଇନା ଟିକେ ଆମେ ପତର ତୋଳିବା ପାଇଁ ଆସିଛୁ ଫୁଲ ସହିତ, କାହିଁକିନା ପତର ନହେଲେ ଭାଇ ହେବନି, କାହିଁକି ପତରରେ ହିଁ ଖାଇବେ। ଆଉ ଦେଖିପାରୁଥିବେ ଫୁଲ ଏଇଟା ତୋଳୁଛି ଆମର ପତର। ଦେଖ କେତେ ହେଲା ଗୋ? ଓହୋ।
ସବୁ ନିଆଁ ଜଳିଥିଲା ନା ଏଠି।
ହଁ ଆଜ୍ଞା। ତ ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି ହେଲା, ମାନେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଏଇ ଆମ ଘର ଉପର ସାଇଡ଼୍ ମାନେ ଭାଇ କିଏ ଜଣେ ନିଆଁ ଜଳାଇ ଦେଇଥିଲା ହେଲା। ଆଉ ସେଇଥିପାଇଁ ଦେଖିପାରୁଥିବେ ଏଇ ଜଙ୍ଗଲଟା ଏମିତି ପୁରା ଫାଙ୍କା ଫାଙ୍କା ଦେଖାଯାଉଛି ଭାଇ ହେଲା। ମାନେ ନିଆଁ ଜଳେଇ ଦେଇଥିଲେ, ସେଥିପାଇଁ ଏମିତି ଫାଙ୍କା ଫାଙ୍କା ଦେଖାଯାଉଛି। ତାପରେ ପତ୍ର ଗୁଡ଼ା ବି ଆଜିକାଲି ବେଶୀ ହେଇନି, ନହେଲେ ନିଆଁ ନ ଜଳେଇଥିଲେ ବହୁତ ପତ୍ର ଭାଇ ମିଳିଯାଏ। ଏଇନା ପତ୍ର ବି ମିଳୁନି, ଖାଲି ଏମିତି ଫାଙ୍କା ଫାଙ୍କା ଦେଖାଯାଉଛି। ଟିକେ କଷ୍ଟ ଲାଗୁଛି ଖୋଜିବା ପାଇଁ, କାହିଁ କଷ୍ଟ ତ ନାହିଁ, ମାନେ ଖରାରେ ନା, ସେଥିପାଇଁ ହେଲା। ଆଉ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆମେ ପତ୍ର ଗୁଡ଼ା ତୋଳି ସାରିଲେ ଯିବା ଘରକୁ ଫେରିବୁ। କେତେ କେଜାଣି ତୋଳୁଛି ଫୁଲ ହିଁ ଆମ ପାଇଁ ହେବନି କି? ତିନିଟା ପାତଳା।
ତିନିଟା।
ହେଇଗଲା କେତେଟା? ଚାରିଟା।
ଚାରିଟା।
ହେଇଗଲା ଚାରିଟା।
ତୁମେ ଏକା ଖାଇବ ତ? ପୂଜା ନା କରିବ ତ?
ହେଇଗଲା, ପୂଜା କରିବ, ଗୋଟାରେ ପୂଜା କରିବ। ଚାଲ ତେବେ ସାଙ୍ଗମାନେ, ଆଉ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ବ୍ଲଗ୍ ମିସ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ବ୍ଲଗ୍ରେ ସବୁ କହିବି କ'ଣ ପାଇଁ ଆମ ଆଦିବାସୀ ଲୋକମାନେ ଏଟା କ'ଣ କୁହନ୍ତି, ବର୍ଷରେ ଥରେ ବାହାରେ ଖାଆନ୍ତି ହେଲା। ଦେଖିପାରୁଥିବ ସାନ ଭାଇ ଏଇଟା କାମ କରୁଛି, ପିଠା ଭାଇ ତିଆରି କରୁଛି, ଗୋଟେ କରିଛି ଆଉ ଏତେ ବଡ଼ ବଡ଼ କରୁଛି। ଦେଖ, ଗୋଟେ ହିଁ ତଳା ହେଉଛି। ଦେଖ ପିୟୁଷ ବାବୁ ଆଜି ଦେଖିନ, ଦେଖିଦିଅ ଟିକେ ପିୟୁଷ ବାବୁକୁ ଆଜି କି ଖୁସିରେ କେଜାଣି ଏବେ ଡେଉଁଛି। ଟୁଇ ଟୁଇ ହଉଛି।
ଦୁଲା।
ହୁ ଦେଖ ଦେଖ, ହୁ ହୁ ହୁ। ତ ସାଙ୍ଗମାନେ, ଫାଇନାଲ୍ ଏବେ ସନ୍ଧ୍ୟା ଟାଇମ୍ଟା ଆଉ ଏଇନା ଯାଏଁ ଭିଡ଼ିଓ କରୁଛି। ଆଉ ମାଛ ଧରିବା ପାଇଁ ଯାଇଥିଲି ଭାଇ, ଦେଖେଇ ପାରିଲିନି କାହିଁକିନା ମୋବାଇଲଟା ଛାଡ଼ି ଦେଇଥିଲି। ଚାଲ ତେବେ ଏଇନା ଯିବା। ଆଉ ଆମର ଫେଷ୍ଟିଭାଲ୍ ନା ଏଇଠୁ ଷ୍ଟାର୍ଟ ହେଉଛି, ମାନେ ସନ୍ଧ୍ୟା ଟାଇମ୍ ହିଁ କରାହୁଏ। ଆଉ କେମିତି ହେଉଛି, କ'ଣ ସବୁ ହେଉଛି, ସବୁ ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁ ଦେଖେଇବି ହେଲା, କ'ଣ ସବୁ ହେଉଛି। ଆଉ ମାନେ ପୁରା ଗାଁ ସାରା ଲୋକ ଆମର ସେଠି ବାହାରେ ଭାତ ରୋଷେଇ କରିବେ, ଦେଇକି ପୂଜା କରିବେ ଆଉ ତାପରେ ସେମାନେ ବି ଖାଇବେ ହେଲା। ତେବେ ଚାଲ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖେଇବି ଆପଣମାନଙ୍କୁ ଆମ ଆଦିବାସୀ ସାନ୍ଥାଳୀ ଲୋକମାନଙ୍କର ଏଇଟା କେଉଁ ଫେଷ୍ଟିଭାଲ୍ ବୋଲି। ଏଇଟା ହେଲା ଆମର ସାନ୍ଥାଳୀମାନଙ୍କର ଭୋଜିନି। ଆଉ ଚାଲ ଆଜି ଭୋଜିନି ନାହିଁ କେମିତି କରାହେଉଛି, ଆମର କେମିତି କରନ୍ତି ସେଗୁଡ଼ା ହିଁ ଦେଖେଇବି। ଚାଲ ତ ସାଙ୍ଗମାନେ, ଫାଇନାଲ୍ ଏବେ ପହଞ୍ଚି ଯାଇଛି ଭାଇ। ଚାଲ ଦେଖେଇବି କେମିତି ରୋଷେଇ ଫୋଷେଇ ହେଉଛି, ସବୁ ଦେଖେଇବି ହେଲା। ଆଉ ଚାଲ, ନା ରୋଷେଇ ଚାଲିଛି ନା ହେଇନି, ଆଉ ଏଇନା ଟିକେ ଆଗରୁ ପହଞ୍ଚିଛି। ଚାଲ ତେବେ ଦେଖେଇବି କେମିତି ରୋଷେଇ ହେଉଛି, ସବୁ ଦେଖେଇବି ହେଲା। ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲ ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଏମିତି ରୋଷେଇ ଚାଲିଛି, ସମସ୍ତେ ରୋଷେଇ କରୁଛନ୍ତି ବାହାରେ। ଆଉ ମାଛ ତରକାରୀ ହେଉଛି ଭାଇ, ସମସ୍ତେ ରୋଷେଇ ଚାଲିଛି ଏମିତି ସମସ୍ତଙ୍କର ଦେଖ। ହଉ ଚାଲ ଦେଖିବା ଆଗକୁ ଆହୁରି କେମିତି କ'ଣ ହେଉଛି ହେଲା। ଆଉ ଦେଖ ଇଆଡ଼େ ଫୁଲ ରୋଷେଇ କରୁଛି, ତରକାରୀ ବସେଇଛି ଭାଇନା। କେତେବେଳେ ହେଉଛି ଦେଖୁଛୁ, ଆମେ ଜଗିଛୁ ହେଲା।
ଆଉ ମୋ ଭାଇ ବି ଇଆଡ଼େ ଚାଲିଛି ତାର ବି, ସିଏ ବି ରୋଷେଇ କରୁଛି। ଦେଖ, ମାଛ ତରକାରୀ କରୁଛି ଭାଇ। ଆଉ ସେ ଚାଲ, ହଁ, ଏମିତି ହିଁ ଚାଲିଛି ନା। ଚାଲ, ସାରିଲେ ଯାଇକି ଆଉଥରେ ଦେଖା ହବ। ଆଉ ଏଇନା ଦେଖିପାରୁଥିବେ, ନେଉଛନ୍ତି ପୂଜା କରିବା ପାଇଁ ଭାତ ଆଉ ତରକାରୀ। ଏଇନା ସେଠି ନେଇକି ପୂଜା କରିବେ ହେଲା। ଚାଲ ତେବେ ସେଠିକି ପହଞ୍ଚିଲା ଆଉ ଥରେ ଦେଖା ହବ। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଏଇନା ଏମିତି ପୂଜା ଚାଲିଛି ଭାଇ। ଆଉ ସେମାନେ ପୂଜା କରୁଛନ୍ତି ଆଉ ଛୁଆ ଗୁଡ଼ାକ ଖାଇବା ପାଇଁ ରେଡ଼ି ବସି ଯାଇଛନ୍ତି ଭାଇ। ଦେଖ, ଆଉ ଏଠି ପୂଜା ଚାଲିଛି। ଏମିତି ହିଁ ପୂଜା ହୁଏ ହେଲା। ଆଉ ଏଥିପାଇଁ ହିଁ କରାହେଇଥିଲା। ଏଇନା ଯାଇକି ଆମେ ବି ଖାଇବୁ, ଚାଲ।
ᱚᱱᱟᱜᱤᱧ ᱢᱮᱱᱮᱫᱼᱟ ᱤᱧ ᱫᱚ ᱠᱚᱢ ᱧᱚᱜ ᱧᱮᱞᱮᱢ ᱵᱟᱵᱩ ᱠᱚᱭᱟ ᱵᱟᱭ ᱜᱟᱱᱚᱜᱼᱟ।
ତ ସାଙ୍ଗମାନେ, ଫାଇନାଲ୍ ଏବେ ଘରକୁ ପହଞ୍ଚିଗଲୁ ଭାଇ। ଆଉ ଆପଣମାନେ ଦେଖିଲେ ଆମର ଏଇଟା ଭୁଜନି ଫେଷ୍ଟିଭାଲ୍ କେମିତି ହେଲା, କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଏଇଟା ଆମର ବର୍ଷରେ ଥରେ ହୁଏ। ଆଉ କାହିଁକି ହୁଏ ସେଇଟା ତ ମୁଁ ଜାଣିନି, ବାକି ଆମର ସେଟା ପର୍ବ ଭଳିଆ ହୁଏ। ଆଉ ଏମିତି ହେଲା। ଆଉ ଆମର ସବୁ ମାନେ ବର୍ଷରେ ଥରେ ସବୁ ବର୍ଷ ହୁଏ ହେଲା ଥରେ। ତାପରେ ଏଇଟା ପୂଜା କଲେ ସେତେବେଳେ ମାନେ ଦେଖିଲା ପରେ ମାନେ ଆଦିବାସୀ ଲୋକମାନେ ପ୍ରଥମେ ସକାଳେ ଗୋଟେ କୁକୁଡ଼ାଟିକୁ ପୂଜା କରିକି ମାଂସ ପୁରା ବାଣ୍ଟନ୍ତି। ସେଇ ଗୋଟେ କୁକୁଡ଼ାର ମାଂସ ଗାଁ ସାରା ଲୋକ ଦେଇକି ସେଇ ମାଂସ ହିଁ ଡାଲି ସହିତ ଯାହା ଆଳୁ ସହିତ ଯାହା ହେଲେ ବି ଏମିତି ମିଶାଇକିରି ତରକାରୀ କରନ୍ତି ହେଲା। ଆଉ ନେଇକରି ସବୁ ନେଇଯାଆନ୍ତି। ଆଉ ବାହାରେ ଭାତ ଫାତ ରୋଷେଇ ହୁଏ, ଦେଇକି ସେଇ ଭାତ ଆଉ ମାଂସ ଗୁଡ଼ା ହିଁ ପୂଜା କରାହୁଏ ଆଉ ସେମାନେ ପଳେଇ ଆସିବେ ହେଲା। ଆଉ ଆପଣ ଯେମିତି ଦେଖିଲେ ଭିଡ଼ିଓରେ ସେମିତି ହିଁ ହୁଏ। ଟିକେ ମୁଁ ଖାଲି କହିଦେଉଛି, ଆପଣ ଯେମିତି ଦେଖିଲେ ସେମିତି ହିଁ ହୁଏ ହେଲା। ଆଉ ତ କେମିତି ଲାଗିଲା ଆମ ଏଇ ଫେଷ୍ଟିଭାଲଟା ଆଉ ଆମର ଭୁଜନି ପର୍ବଟା, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ ଭାଇ, କେମିତି ଲାଗିଲା ଆମର ଏଇ ବାହାରେ ଖାଇବାଟା। ଚ୍ୟାନେଲ୍ ଯଦି ନଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ। ବାବୁ ହାତ ଧରିଛି। ବାଏ ବାଏ, ନମସ୍କାର।
ଜୟ ଜଗନ୍ନାଥ, ବାଏ ବାଏ।
ଜୟ ଜଗନ୍ନାଥ।